ଗୋଟାଏ ଲୋକକୁ ମାସକୁ ମୋ ପୁଅ 3-4 ଲକ୍ଷ ଟଙ୍କା ରୋଜଗାର କରିକି ଇନକମ୍ କରିକି ଦେଉଥିଲା। ଏ ବର୍ତ୍ତମାନ ମୋ ପୁଅ ସେତେ ଜିମ୍ ଛାଡ଼ିଲା, ସେ ପଇସା ଦେଲାନି। ତା ମାନେ ସେଥିରେ କାହିଁ ତାର ହାତ ନଥବ? ତାର କାହିଁ ହାତ ନଥବ ସେଥିରେ? ସେଥିରେ ସେ କାହିଁ ତାର କାହିଁ ହାତ ନଥବ? ଏପଟ ପୁଲିସ ହାତରେ ସାଥିରେ ତାର ହାତ ରଖିଛି। ମୋ ପୁଅକୁ ସେ କେଉଁଠି ରଖେଇ ଦେଉନି। ଦରମା ବି ମୋ ପୁଅର ମିଳୁନି, ଦରମା ବି ମୋ ପୁଅର ମିଳିନି। ସିଏ ଗଲାଣି ମାଘ ମାସ ଲାଷ୍ଟକୁ ଛୁଟି ନେଇକିରି ଗଲା ହାରି। ମୁଁ ସେମିତି ତାରିଖ ଫାରିଖ କହିବିନି। ଫଗୁଣ ମାସ ଠାରୁ ମୋ ପୁଅ ଏଇଖିଣିକା ବର୍ତ୍ତମାନ ନାହିଁ। ଫଗୁଣ ମାସ ଠାରୁ ମୋ ପୁଅର ଏଇଖିଣିକା ଚାକିରି ଡ୍ୟୁଟିରେ ନାହିଁ, ଚାକିରି ଡ୍ୟୁଟିରେ ନାହିଁ। ସେ ବି ଦରମା ବି ଦେଇନାହିଁ। ଏ ମାସର ଦରମା ସେ ବନ୍ଦ କରିଦେଉଛି, ଦରମା ବି ନାହିଁ। ଆଉ ଏଥିରେ ଆଡ଼ିସନାଲ୍ DD ରହିଲା ଇଏ। ଆଉ ସେ ଆଡ଼ିସନାଲ୍ DD ପାଖକୁ ନେଇକି ଗଲେ ସେ କହିବ ମୋ ପୁଅ ଆଉ ଜଣଙ୍କ ପାଖରେ ତାରି ମାଧ୍ୟମରେ, ସେଇ ଆଡ଼ିସନାଲ୍ DD ମାଧ୍ୟମରେ ମୋ ପୁଅ ଆଉ ଜଣଙ୍କର ଖଟିଲା, 15-16 ମାସ ଖଟିଲା। ସେ 1,80,000 ଟଙ୍କା ଦେଇଛି, ମାସକୁ 50,000 ଲେଖା ଦେବ ବୋଲି କ'ଣ କଥା କରିଥିଲା, ଜମା ପଇସା ଦେଇନି, ସବୁ ଯାକ ପଇସା ରଖିଛି। ତାର ଜିମ୍ ବି ମୋ ପୁଅ ଛାଡ଼ିଦେଲା। ସେ ଆଡ଼ିସନାଲ୍ DD ପାଖକୁ ଗଲେ ସିଏ କହିବ, ସେ ଯେଉଁ ଲୋକ ସିଏ ଯଦି ଥବ, କାହିଁକିନା ତା ଜିମ୍ରେ ତାକୁ ଏବେ ସେ ବର୍ତ୍ତମାନ ଦେଖେଇବ ଆକାଉଣ୍ଟ 3.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ। ଗୋଟାଏ ଲୋକକୁ ମାସକୁ ମୋ ପୁଅ 3-4 ଲକ୍ଷ ଟଙ୍କା ରୋଜଗାର କରିକି ଇନକମ୍ କରିକି ଦେଉଥିଲା। ଏ ବର୍ତ୍ତମାନ ମୋ ପୁଅ ସେତେ ଜିମ୍ ଛାଡ଼ିଲା, ସେ ପଇସା ଦେଲାନି। ତା ମାନେ ସେଥିରେ କାହିଁ ତାର ହାତ ନଥବ? ତାର କାହିଁ ହାତ ନଥବ ସେଥିରେ? ସେଥିରେ ସେ କାହିଁ ତାର କାହିଁ ହାତ ନଥବ? ତାହେଲେ ସେ ଆଡ଼ିସନାଲ୍ DD ପାଖକୁ ଯାଉଥିଲା, ସେ 2ଟା ପ୍ରୋଟିନ୍ ତା ପୁଅର ଗୋଟେ, ତାର ଗୋଟେ, 2 ଡବା ଖାଉଥିଲେ। ମୋ ପୁଅ ଘଷା ମଡ଼ା କରୁଥିଲା, ସେ ମୋ ପୁଅ ଆଉ ଗଲା ନାହିଁ। ତାର କାହିଁ ହାତ ନଥବ? ମୋ ପୁଅକୁ ବି ଥରେ ସେ ଧମକେଇଥିଲା, ଦରମା ବି ଆଡ଼େ କରେଇ ଦେଉନାହିଁ, ଆଡ଼େ ବି ପୋଷ୍ଟିଂ କେଉଁଠି କରେଇ ଦେଉନାହିଁ। ତାହେଲେ ତାର କାହିଁ ହାତ ନଥବ? ତାର କାହିଁକି ହାତ ନଥବ? ତାର ହାତ ଥବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।